ରୁପ୍ରା ମିପ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 58ତମ ବାର୍ଷିକ ଉତ୍ସବ। ବିଦ୍ୟାଳୟର ବାର୍ଷିକ ବିବରଣୀ ବିଦ୍ୟାଳୟ ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ଭୁଲିଗଲେ ଅଧ୍ୟକ୍ଷ। ନର୍ଲା ବ୍ଲକ ମୁସ୍କୁଟିସ୍ଥିତ ମିପ୍ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୁପ୍ରାର 58ତମ ବାର୍ଷିକ ଉତ୍ସବ ଗୁରୁବାର ଦିନ ବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ମୁଖ୍ୟ ଅତିଥି, ନର୍ଲା ବିଡିଓ ବିପିନ ବିହାରୀ ଦୀପ, ଏଡିଇଓ ତପିମଣି ଜାନି, ମୁସ୍କୁଟି ସରପଞ୍ଚ ସଞ୍ଜୁଲତା ଭୋଇ ସମ୍ମାନିତ ଅତିଥି ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେସିଙ୍ଗାର ପ୍ରଧାନ ଆଚାର୍ଯ୍ୟ ପ୍ରବୀଣ ବେହେରା ମୁଖ୍ୟବକ୍ତା ଭାବେ ଯୋଗଦେଇ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ନାୟକ ବାର୍ଷିକ ବିବରଣୀରେ ବିଦ୍ୟାଳୟ ସମ୍ପର୍କରେ ଅନେକ କଥା କହିଥିବା ବେଳେ ଉକ୍ତ ବିଦ୍ୟାଳୟ ଯେଉଁ ମହାନ ବ୍ୟକ୍ତିମାନଙ୍କ ପ୍ରଚେଷ୍ଟାରେ ଗଠନ ହେବା ସହ 58ତମ ବାର୍ଷିକ ଉତ୍ସବ ପାଳନ କରୁଛି, ସେହି ମହାନ ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲେ। ସେହିପରି ଉକ୍ତ କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ତଥା ପୂର୍ବତନ ସରପଞ୍ଚ ଶ୍ୟାମସୁନ୍ଦର ସେନାପତି ଉପସ୍ଥିତ ଥିଲେ ହେଁ ତାଙ୍କୁ ମଧ୍ୟ ଅଣଦେଖା କରିଥିବା ଜଣାପଡ଼ିଛି। ଫଳରେ ମୁସ୍କୁଟି ସମେତ ଅଞ୍ଚଳର ଜନ ଅସନ୍ତୋଷ ଦେଖାଦେଇଛି। ସେହିପରି ଅନ୍ୟାନ୍ୟ ଅତିଥିମାନେ ଏହି ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ସାଂସଦ ମାଳବିକା ଦେବୀ ନିଜର ଅନୁଦାନ ପାଣ୍ଠିରୁ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ ଓ ବିଦ୍ୟାଳୟ ପଡ଼ିଆରେ କିସମ ଗୋଚର ଜମି ଥିବାରୁ ତାହା ପରିବର୍ତ୍ତନ ପାଇଁ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ବିଦ୍ୟାଳୟ ଅଧୀନକୁ ଆଣିବାକୁ ନିଜର ଭାଷଣ ମାଧ୍ୟମରେ କହିଥିଲେ। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗଣସମତା, ନ୍ୟୁଧ ଦଣ୍ଡ, ବ୍ୟାୟାମ, ଯୋଗ, ସାମୂହିକ ସଙ୍ଗୀତ, ଦଣ୍ଡ ପ୍ରହାର, ଯୋଗାସନ, ଦଣ୍ଡ ସଞ୍ଚାଳନ, ସୂର୍ଯ୍ୟ ନମସ୍କାର, ମୋ ଗାଁ ମୋ ତୀର୍ଥ ସହିତ ବନ୍ଦେ ମାତରଂ ଗାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଗିରିଧାରୀ ନାଗ, ଶିକ୍ଷକ ସମୀର ରଞ୍ଜନ ନାୟକ ଓ ଶିକ୍ଷୟିତ୍ରୀ ସୁଶ୍ରୀ ସୁଜ୍ଞାନୀ ଦଳେଇ ପରିଚାଳନା କରିଥିଲେ। ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ଶିକ୍ଷୟିତ୍ରୀ ପ୍ରତିଭା ଭୋଇ ପ୍ରଦାନ କରିଥିଲେ। ସେହିପରି କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷକ ବିଷ୍ଣୁଚରଣ ସେନାପତି, ବିଦ୍ୟାଧର ଭୋଇ, କେ ଗଣେଶ ଆଚାରୀ, ସୁଶାନ୍ତ ଦେବ, କାର୍ତ୍ତିକେଶ୍ୱର ମିଶ୍ରଙ୍କ ସମେତ ଅନ୍ୟାନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ସମୀର ରଞ୍ଜନ ନାୟକ ଉକ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବରିଷ୍ଠ ଶିକ୍ଷକ ଗିରିଧାରୀ ନାଗ ଧନ୍ୟବାଦ ଅର୍ପଣ କରିଥିଲେ। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଭାରତ ମାତା। ଆଜିକାର କାର୍ଯ୍ୟକ୍ରମର ଅଧ୍ୟକ୍ଷ ତଥା ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ସମ୍ମାନ୍ୟ ଅରୁଣ ଭାଇ, ଆଜିକାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି କଳାହାଣ୍ଡିର ପ୍ରଥମ ମହିଳା ସାଂସଦ ମାନ୍ୟବର ମାଳବିକା ଦେବୀ, ମାନନୀୟ ସମ୍ମାନନୀୟ ଗୋଷ୍ଠୀ ଶିକ୍ଷା ଅତିରିକ୍ତ ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ମୁସ୍କୁଟି ସରପଞ୍ଚ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ହାର୍ଦ୍ଦିକ
କିଛି ବି ଅସୁବିଧା ହଉ, ଆପଣ ମାନକେ ତାଙ୍କ ଲାଗି ସବୁ ଟାଇମ ନିରନ୍ତର ଠିଆ ହେବାର କଥା। କେବେ ବି କିଛି ପ୍ରୋବ୍ଲେମ ହେଲେ ସେମାନେ ଆପଣ ପାଖେ ଆସନ୍, ଆପଣକେ ଜଣାଉନ୍ और ଆପଣ ମାନେ ସୁବିଧା ଖୋଜିକେ ଦଉନ୍। और ଛୁଆ ମାନର ଦାୟିତ୍ୱ ଅଛି କି ଟିଚର ମାନକେ ଭଲରେ କଥା ଶୁଣୁନ୍, ଆପଣ ଜିନିଷ କେ ଭଲରେ ପଢୁନ୍। ଖାଲି ପଢ଼ାଇରେ ନାଇଁ, ସବୁ ହିସାବରେ ଅଲ ରାଉଣ୍ଡେଡ ହେବାଟା। ସେଟା ଆଜି ଇ ସ୍କୁଲରେ ମୁଇଁ ଦେଖିଲି। ନାଇଁ ତ ସବୁ ସ୍କୁଲରେ ଖାଲି ପଢ଼ାଇ, ପଢ଼ାଇ, ପଢ଼ାଇ ଫୋକସ କରୁଛନ୍। ଖାଲି ପଢ଼ାଇ, only studies is not everything. You have to be all rounded. ଆପଣ ମାନକେ ସବୁକେ ଅଲ ରାଉଣ୍ଡେଡ ହେବାର କଥା। ଖେଲରେ ବି ହୁନ୍, ଡ୍ରାମାରେ ବି ହୁନ୍, ଗୀତରେ ବି ହୁନ୍, ସବୁ ଜିନିଷରେ ନମ୍ବର 1 ହୁନ୍ और କଳାହାଣ୍ଡିର ନାମ କେ ରୋଶନ କରୁନ୍। ଦୁଇ ତିନିଟା ଜିନିଷ ଆଜି ଅରୁଣ ଭାଇ ମତେ କହିଥିଲେ, ସ୍କୁଲ ଲାଗି ଆଡିସନାଲ ବିଲ୍ଡିଂ, କ୍ଲାସରୁମ ଦେବି 100%। ଅରୁଣ ଭାଇ କେ କେବେ କେ ମନା କରି ନି ପାରେ। ଅରୁଣ ଭାଇ ମାଗିଲେ ଆମେ ସବୁ ହଁ କହିଦେସୁ। 10 ଲାଖ ଟଙ୍କା ଆପଣଙ୍କର ସ୍କୁଲରେ ଆଡିସନାଲ କ୍ଲାସରୁମ ଲାଗି ଦିଆ ହେବ। ପଛ ବାଟେ ଗୋଟେ ଗୋଚର ଜମିନ ଅଛି, ସେ ମୁଇଁ ଅରୁଣ ଭାଇ ଯେନ୍ତା କହିଲେ, ମୁଇଁ ବିଡିଓ ଆଜ୍ଞା କି ପଚାରିଲି, ବିପିନ ଆଜ୍ଞା କି ପଚାରିଲି, ସେ କହିଲେ ହଁ ଆଜ୍ଞା, 3 ଏକର ଆଜ୍ଞା, 3 କି 4 ଏକର ମାଗିଲେ ହେବ। ତହସିଲଦାର ସଙ୍ଗେ କଥା ହେଇକି, ସବ କଲେକ୍ଟର ସଙ୍ଗେ କଥା ହେଇକି ସେଟା 3 ଏକର ହଉ ନାଇଁ ତ 4 ଏକର ଜମିନ କେ ସ୍କୁଲ ବାଉଣ୍ଡରୀରେ ଆନବା। ତାପରେ ଷ୍ଟାଡିୟମ ହଉ କି ଯେନ୍ଟା ବି ହଉ, ଆପଣ ମାନେ ଲାଗି ଭଲ। पर ଛୁଆ ମାନେ ଗୋଟେ ପ୍ରମିସ କରନ୍ତୁ, କଳାହାଣ୍ଡି ନାମ କେ ରୋଶନ କରବ, କେବେ କିଛି ଗଲତ ଜିନିଷ କରବ ନାହିଁ। ତମ କଳାହାଣ୍ଡିର ଗର୍ବ, ଓଡ଼ିଶାର ଗର୍ବ, ଭାରତର ଗର୍ବ ହିଁ କେ ଦେଖାଇବ। और ସବୁ ଟାଇମ ଚେଷ୍ଟା କରବ କି ଯେନ୍ସି କାମ କର, ସେଟାରେ ତମର ମା ବାପାର ନାମ ରୋଶନ ହଉ।
କେବେ ବି ଏନ୍ତା କାମ କରବୋ ନାଇଁ କି ମା ବାପା କେ ମୁଁହ ଛୁପାଇ କେ ପଡ଼ବା କି ମୁଁହ ଲୁକାଇ କେ ପଡ଼ବା। और ଯେତେ ଲୋକ ଆଜି ଆସିଛନ୍ ମୁସ୍କିଟି ଗ୍ରାମବାସୀ, ଆପଣ ମାନକେ କୋଟି କୋଟି ଧନ୍ୟବାଦ କି ଛୁଆ ମାନକେ ପଢ଼ବାର ଲାଗି ମୌକା ଦଉଛନ୍। ଭଲରେ ପାଠ ପଢ଼ନ୍, ଛୁଆ ମାନ ଆମର ଭବିଷ୍ୟତ ଅଛନ୍, ତାଙ୍କେ ଆଗକେ ନିକେ ଚଲବୋ। और ଯେନ୍ଟା ବି କଳାହାଣ୍ଡିରେ ମୁସ୍କିଟି ଗ୍ରାମରେ ଦରକାର ଅଛି, ମୁଁ ନିଶ୍ଚୟ ଆପଣ ଲାଗି ଠିଆ ହେଇଛି। କେବେ ବି କିଛି ଦରକାର ଥିଲେ ମତେ ଜରୁର କହିବେ। ଜୟ ମା ମାଣିକେଶ୍ୱରୀ କି। ବହୁତ ବହୁତ ଧନ୍ୟବାଦ।
ମା ଭାରତୀ, ମଞ୍ଚରେ ବସିଥିବା ମାନ୍ୟବର ସାଂସଦ କଳାହାଣ୍ଡି, ଯିଏକି ଆମର ଅନୁରୋଧ ରକ୍ଷା କରି ରାତି ସାରା ଜର୍ଣ୍ଣି କରି ଭବାନୀପାଟଣା ଆସି ପହଞ୍ଚିଲେ, ପୁଣି ଆଜି ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଏଭଳିଆ ଆମର ଏ ଅନୁଷ୍ଠାନ ଆମ ସମସ୍ତଙ୍କୁ ଭଲ ପାଉଥିବା କଳାହାଣ୍ଡି ସାଂସଦ, ଯିଏକି ତାଙ୍କର ପରିବାର ପିଢ଼ି ପରେ ପିଢ଼ି ରାଜନୀତି ସହିତ ଜଡ଼ିତ ଅଛନ୍ତି, ତାଙ୍କର ଯିଏ ଶ୍ୱଶୁରକୁ ଆମେ ସମସ୍ତେ ଜାଣିଥିବା, ତାଙ୍କର ବାପାକୁ ମଧ୍ୟ ଆମେ ଜାଣିଥିବା। ତ ସେ ବିକ୍ରମ ବାବୁଙ୍କର ଗୋଟେ କଥା ନିଶ୍ଚିତ ଭାବରେ ଆଜି ମୁଁ କହିବି, କାହିଁକି ମଝିରେ ମାନନୀୟ ସାଂସଦ ସହିତ ଆମେ ବସିଥିଲୁ, ଗୋଟେ ଚା କାର୍ଯ୍ୟକ୍ରମ ଥିଲା, ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଏମପି ମଧ୍ୟ ଥିଲେ ଦୁଇ ଜଣ। ତ ସେ ଗୋଟିଏ କଥା କହିଲେ ଯେ ଅରୁଣ ଭାଇ, ଧାନ ବିକାକୁ ନେଇକରି ମୁଁ ଗୋଟେ ଅଧିକାରୀକୁ ପଠେଇଲି, କାଲି ଗୋଟେ ମଣ୍ଡିରୁ ଧାନ ଉଠିଲା। ମୁଁ ଭଲ କଲି କି ଖରାପ କଲି? ମୁଁ ବହୁତ ବଢିଆ କଲି।
ଭିଜନ 2036, ଭିଜନ 2047 ଶୁଣିଛ କି? ହଉ, ମୁଁ ଟିକେ କହିଦେସି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭିଜନ 2047ର ନାରା ଦେଇକରି ମାନେ ଭାରତକେ ବିଶ୍ୱଗୁରୁ କରବା ଲାଗି, ଗୋଟେ ବିକଶିତ ଦେଶ କରବା ଲାଗି, ଆଗକେ ନେବା ଲାଗି ସେ ତାଙ୍କର ପଦକ୍ଷେପ ଅଛେ। ସେ ଭଳିଆ ଆମର ମୁଖ୍ୟମନ୍ତ୍ରୀ ସେ ବି ଚାହୁଁଛନ୍ ଆମର ଓଡ଼ିଶାକୁ 2036 ତକ ଓଡ଼ିଶାକେ ବି ଗୋଟେ ଡେଭଲପ ଷ୍ଟେଟ କରବା ଲାଗି। କାଁ ଯେ 2036 ନ ଓଡ଼ିଶା ଡେଭଲପ ଷ୍ଟେଟ ହେବା ଆଉ 2047 ଗୋଟେ ଡେଭଲପ କଣ୍ଟ୍ରି ହେବା ଲାଗି ପ୍ଲାନ୍ ହେଇଛେ ଜାଣିଛ? 2036ରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ 100 ବର୍ଷ ପୂର୍ତ୍ତି କରବା, ଆଉ ଭାରତ ଆମର ଯେ ମହାନ ଦେଶ ଅଛି ସେଟା ମଧ୍ୟ ସ୍ୱାଧୀନତାର ତାର 100 ବର୍ଷ ପୂରଣ ହେବା 2047ରେ। ତ ଦେଶକେ ଯଦି ବିଶ୍ୱଗୁରୁ କର୍ମା, ଦେଶକେ ଯଦି ଆଗକେ ବଢେମା, ତ ତାର ଫାଉଣ୍ଡେସନ କିଏ ଦେବା? ତମେ ମାନେ ଦେବ, ଛାତ୍ରଛାତ୍ରୀ ମାନେ ଦେବ। ତମେ ମାନେ ତାର ଲାଗି ତମକେ ନିଜକେ ନିଜକେ ରେଡି କରବା ଲାଗି ପଡବା, ବଢିଆ ପଢବା ଲାଗି ପଡବା।
ଦେବୀ ପ୍ରପନ୍ନାରତି ହରି ପ୍ରସିଦ୍ଧ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାଦେ ବିଶ୍ୱ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଆଜି 58ତମ ବାର୍ଷିକ ଉତ୍ସବର ଅଧ୍ୟକ୍ଷ, ଏହି ବିଦ୍ୟାଳୟର ସଭାପତି ତଥା ଅଧ୍ୟକ୍ଷ ଶ୍ରୀଯୁକ୍ତ ନାୟକ ମହୋଦୟ, ଆଜି ମୁଖ୍ୟ ଅତିଥି ଭାବରେ ପାଇଛୁ ମାନ୍ୟବର ସାଂସଦ ଲୋକସଭା ଶ୍ରୀମତୀ ମାଳବିକା ଦେବୀ ମହୋଦୟ, ମଞ୍ଚାସୀନ ଅନ୍ୟତମ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିପିନ କୁମାର ଦୀପ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ବକ୍ତା ସରସ୍ୱତୀ ଶିଶୁ ମନ୍ଦିର କେସିଙ୍ଗାର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବେହେରା ମହୋଦୟ, ଉପସ୍ଥିତ ମୁସ୍କୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଭୋଇ।